ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଯେଉଁଟା ନୋଟିଫିକେସନ୍ ଆସିଛି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଇଗ୍ନୋ ତରଫରୁ, କେବଳ +2 ପିଲାଙ୍କ ପାଇଁ। ଏଥିରେ ଆପଣ +2 ପାସ୍ କରିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଇଟା ଯେଉଁ ଆସିଛି ନୋଟିଫିକେସନ୍ଟା ଇଗ୍ନୋ ତରଫରୁ। ଏଥିରେ ଟୋଟାଲ୍ ପଦବୀଟା କେତେ ଆସିଛି? ଟୋଟାଲ୍ ପଦବୀଟି ଆସିଛି 200 ପଦବୀ ଆସିଛି ବା 200 ପୋଷ୍ଟ ଅଛି। ଏଥିରେ ପୋଷ୍ଟର ନାଁ କ'ଣ ହେଉଛି? ଜୁନିୟର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ ଆସିଛି। ଏଥିରେ ସାଲେରୀ କେତେ ରହିବ? ମ୍ୟାକ୍ସିମମ୍ 19,000ରୁ 63,200 ପର୍ଯ୍ୟନ୍ତ ପର ଲେଭେଲ୍ 2ରେ ଆସିବ। ଏଥିରେ ବୟସ ସୀମା କେତେ ମାଗିଛି? 18ରୁ 27। ୟୁଆର୍ ପିଲା ପାଇଁ 63ଟା 63 ପୋଷ୍ଟ ଆସିଛି। ଏସ୍ ସି ପିଲା ପାଇଁ 29ଟା ପୋଷ୍ଟ ଆସିଛି। ଏସ୍ ଟି ପିଲା ପାଇଁ 12ଟା ପୋଷ୍ଟ ଆସିଛି ଏବଂ ଓବିସି ପିଲା ପାଇଁ 55ଟି ପୋଷ୍ଟ ବାହାରିଛି ବା EWS ପିଲାଙ୍କ ପାଇଁ ବାହାରିଛି 21 ଗୋଟି ପୋଷ୍ଟ। ଟୋଟାଲ୍ ଏଠି ଆସିଛି 200 ଗୋଟି ପୋଷ୍ଟ ଆସିଛି। ଦେନ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ ନଅଟି ଗୋଟି ପୋଷ୍ଟ ବାହାରିଛି। ଏକ୍ସ ସର୍ଭିସ୍ ପିଲାଙ୍କ ପାଇଁ ବାହାରିଛି 20 ଗୋଟି ପୋଷ୍ଟ ବାହାରିଛି ଏବଂ ମେଟ୍ରିକ୍ ସ୍ପୋର୍ଟସମ୍ୟାନ୍ ପାଇଁ ବାହାରିଛି କେତେ? ପୋଷ୍ଟ ପର୍ସନ୍ ପାଇଁ 10 ଗୋଟି ପୋଷ୍ଟ ବାହାରିଛି। ଏଥିରେ କେବଳ ଦଶମ ବା ସରି, +2 ପାସ୍ କରିଥିବା କଥା ଏବଂ ଟାଇପିଷ୍ଟ ସ୍ପିଡ଼ରୁ 40 ପର୍ ଆୱାର୍ସ ଆପଣ ଇଂଲିଶ ଟାଇପିଂ କରିପାରୁଥିବାର କଥା। କେତେରେ? 35 ପର୍ ୱାର୍ଡ଼ରେ ହିନ୍ଦୀ କିମ୍ବା ଇଂଲିଶରେ ଟାଇପିଂ କରିପାରୁଥିବା କଥା। ଯେକୌଣସି ଗୋଟେରେ ଟାଇପିଂ କରିଥିଲେ ମଧ୍ୟ ଏଇଟା ଚଳିବ। ଦେନ୍ ଏହାର ଏଜ୍ ରିଲାକ୍ସେସନ୍ କ'ଣ ମାଗୁଛି? ଆପଣ ତ ଆଗରୁ କହିଦେଇଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କେତେ ମାଗୁଛି ଏଥିରେ। କେତେ? ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ 5 ବର୍ଷ ବା 18ରୁ 27 ବର୍ଷ ହେବ, 27 ବର୍ଷ ହେବ ଏବଂ ଓବିସି ପିଲାଙ୍କ ପାଇଁ କେତେ? 18ରୁ 32 ବର୍ଷ ହେବ। 3 ବର୍ଷ ଏକ୍ସ ରିଲାକ୍ସେସନ୍ ଅଛି ଏଥିରେ। ଦେନ୍ ଗଲା ଆପଣଙ୍କୁ କେତେ ହେଉଥିବା? 31/3/2003 ପର୍ଯ୍ୟନ୍ତ ଆପଣଙ୍କୁ 27 ବର୍ଷ ହେଉଥିବା ଦରକାର, ତାହେଲେ ଯେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ ଦିଆହେଇଛି ଦେଖନ୍ତୁ, ଫିଜିକାଲ ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ 10 ବର୍ଷ, ଫିଜିକାଲ OBC NCL ପିଲାଙ୍କ ପାଇଁ 13 ବର୍ଷ, ଫିଜିକାଲ SC ST ପିଲାଙ୍କ ପାଇଁ ବି 15 ବର୍ଷ ଏଥିରେ ମାଗିଛି। ଦେନ୍ ଆପଣଙ୍କୁ ଗୁଗୁଲରେ ଯାଇ ସର୍ଚ୍ଚ କରିବାକୁ ପଡ଼ିବ, studyutsav.comକୁ ଆପଣ ସର୍ଚ୍ଚ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ସ୍ପେସ୍ ଦେବାକୁ ପଡ଼ିବ ନାହିଁ, କେବଳ ସ୍ପେସ୍ ଦେବାକୁ ପଡ଼ିବ ନାହିଁ, ଏମିତି ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିଲେ ଏହାର ଫୁଲ୍ ନୋଟିଫିକେସନ୍ଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ରିଡ୍ ମୋଡ଼କୁ କ୍ଲିକ୍ କରିବାକୁ ପଡ଼ିବ। ରିଡ୍ ମୋଡ଼ରେ କ୍ଲିକ୍ କଲା ସମୟରେ ଆପଣଙ୍କୁ ଫୁଲ୍ ପ୍ରୋସେସଟା ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସଟା କହିପାରିବି। ଏଥିରେ ଷ୍ଟାର୍ଟଟା ଅଲରେଡ଼ି ଦେଖନ୍ତୁ ହେଇଯାଇଛି। ଏଥିରେ ଯେଉଁ ଇଗ୍ନୋର ଜୁନିୟର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ମାଗିଛି, 200 ଗୋଟି ପୋଷ୍ଟ ମାଗିଛି। ଏଥିରେ 200 ଗୋଟି ପୋଷ୍ଟ ମାଗିଛି। ଏଥିରେ ଅର୍ଗାନାଇଜ୍ ବା ଯେଉଁ ଆସିଛି, ଯେଉଁ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ନ୍ୟୁ ଦିଲ୍ଲୀ ତରଫରୁ ଆସିଛି। ଓଡ଼ିଶାରେ ବି ଏ ପୋଷ୍ଟ ଆସିଛି, ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ କମ୍ ରିକ୍ରୁଟମେଣ୍ଟ ଟାଇପିଂ ପାଇଁ 200 ଗୋଟି ପୋଷ୍ଟ ମାରିଛି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ 22ରୁ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ଟା ରହୁଛି, ଦେଖନ୍ତୁ, ଲାଷ୍ଟ ଡେଟ୍ଟା ରହୁଛି କେତେ? 20/4/2023 ପର୍ଯ୍ୟନ୍ତ ରହୁଛି। ଏଥିରେ କ'ଣ ଅନଲାଇନ୍ ପ୍ରୋସେସଟା ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ରାଇଟିଂ ଟେଷ୍ଟ ରହିବ। ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ସାଇଟ୍ ବି ମଧ୍ୟ ମୁଁ ଏଥିରେ ଦେଇଦେଇଛି। ଦେନ୍ ଗଲା, ଏଇଟା ସବୁ ଗଲା ଜାଣିଲେ। ତା ନେକ୍ସଟ ଦେଖିବା, ଏଥିରେ ଆପ୍ଲିକେସନ୍ ଫିସ୍ ଟିକେ। OBC, UR ବା ଅନରିଜର୍ଭେସନ୍ ପିଲାଙ୍କ ପାଇଁ 1000 ଟଙ୍କା, 1000 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ ଅନଲାଇନ୍ ଫିସ୍ଟା। SC ST female candidate ପାଇଁ ଆପଣଙ୍କୁ 600 ଟଙ୍କା ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ନିଲ୍ ବା ପଇସା ଦେବାକୁ ପଡ଼ିବ ନାହିଁ, କେବଳ ଫ୍ରିରେ ଏମାନେ ଆପ୍ଲାଏ କରିପାରିବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ବା SC ST female mail ପାଇଁ ଆପଣଙ୍କୁ 600 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଏବଂ OBC general ପିଲାଙ୍କ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ଦେନ୍ ଗଲା ଏଥିରେ ଯେଉଁ ଆଗରୁ କହୁଥିଲି, ଦେଖନ୍ତୁ, 18ରୁ 27, ମିନିମମ୍ 18 ହେଇଥିବା କଥା, ମ୍ୟାକ୍ସିମମ୍ 27 ହେଇଥିବା ଦରକାର। ଏତାର ଆଗରୁ ତ କହିସାରିଛି। ଏଥିରେ ଯେଉଁ ପୋଷ୍ଟ ଆସିଛି ଦେଖିଲେ, ଆଗରୁ ବି ମଧ୍ୟ ଆପଣମାନଙ୍କୁ ସବୁକିଛି ଜଣାଇଛି। ଏଇଟା ହାଇଡ୍ରୋଜେନାଲ ଯେଉଁ ରିଜର୍ଭେସନ୍ ପାଇଁ ରହିଛି, ଯେଉଁ ଏକ୍ସ ସର୍ଭିସମ୍ୟାନ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବା ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ରହିଛି, ସେଇଟା ବି ମଧ୍ୟ ସବୁକିଛି। ଏଥିରେ ଯେଉଁ ସ୍ୟାଲେରୀ ପ୍ରୋସେସଟା କେତେ ରହୁଛି? 19,000ରୁ 63,000 ପର୍ଯ୍ୟନ୍ତ ରହିବ। ଏଥିରେ ଏକ୍ଜାମ୍ ଟାଇପ୍ରେ କେମିତି ରହିବ ଦେଖନ୍ତୁ। ଆପଣଙ୍କୁ ଗୋଟେ ଅନଲାଇନ୍ ସ୍କିଲ୍ସ ଟାଇପିଂ ଆପଣଙ୍କୁ ଦେବାକୁ ପଡ଼ିବ, ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ପର୍ ଆୱାର 40 minute hour 34 ଆପଣ ଆୱାରରେ ଆପଣଙ୍କୁ ଦେବାକୁ, ଟାଇପିଂ କରିବାକୁ ପଡ଼ିବ। ଏଥିରେ ମେଡ଼ିକାଲ ଟେଷ୍ଟ ମଧ୍ୟ ବି ହେବ। ଦେନ୍ ଏଥିରେ ଆପଣଙ୍କୁ ଦେଖନ୍ତୁ, ପହିଲା ଯେଉଁ ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ, ଫାଷ୍ଟ ଏଠି ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ କରିବାକୁ ପଡ଼ିବ, then fill up the application form କରିବାକୁ, ତାପରେ ଚଏସ୍ ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟର, କେଉଁଠି ଏକ୍ଜାମିନେସନ୍ ସେଣ୍ଟର ସେଟା ଚଏସ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଇମେଜ୍ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ ଫଟୋଗ୍ରାଫ ଯେଉଁ ସିଗ୍ନେଚର୍ ଏବଂ JPG ଫର୍ମାଟ୍ରେ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ସବୁକିଛି ଦେଖନ୍ତୁ, ଷ୍ଟେପ୍ ୱାନ୍ରେ କ'ଣ ରହୁଛି? ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ପ୍ରଥମେ ଆପଣଙ୍କୁ। ଷ୍ଟେପ୍ ଟୁରେ ଆପଣଙ୍କୁ ଫୁଲ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଷ୍ଟେଜ୍ ଥ୍ରୀରେ ଆପଣଙ୍କୁ choice the examination center କେଉଁଟା ଚଏସ୍ କରିବାକୁ ପଡ଼ିବ। ସେ ଚାରି ନମ୍ବରରେ ଆପଣଙ୍କୁ କରିବାକୁ ଅପଲୋଡ଼ ସ୍କାନ୍ କରୁଥିବାର କଥା ଆପଣଙ୍କୁ ଇମେଜ୍ ଆଉ ଗୋଟେ ଫଟୋ ସିଗ୍ନେଚର୍ କରିବାକୁ, JPG ଫର୍ମାଟ୍ରେ ଆପଣ କରିବାକୁ, ଫଟୋ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ 5 ନମ୍ବର ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ସବୁକିଛି ମୁଁ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି ଏ ମାଧ୍ୟମରେ। ଦେନ୍ ଆପଣଙ୍କୁ ଗୋଟେ ଆଧାର ପ୍ରୁଫ୍ ମଧ୍ୟ, ଆଧାର କାର୍ଡ଼ ମଧ୍ୟ ହେବ, ଯେକୌଣସି କାର୍ଡ଼ ମଧ୍ୟ ଚାଲିବ, କାର୍ଡ଼ ନମ୍ବର, ଯେକୌଣସି ପାନ୍ କାର୍ଡ଼ ହେଉ, ଭ୍ୟାଲିଡ଼ ଗଭର୍ଣ୍ଣମେଣ୍ଟ ID proof ଯେକୌଣସି ବି ହେଉ। ଦେନ୍ ଆପଣଙ୍କୁ mobile number, email ID, scans image photograph 10 କେବିର ହେଇଥିବା ଦରକାର ବା 10 କେବିରୁ 200 କେବି ଭିତରେ ହେଇଥିବା ଦରକାର। ସବୁକିଛି ଆପଣ ଜାଣିପାରିଲେ। ମୁଁ କେମିତି ଆପ୍ଲାଏ କରିବେ ପ୍ରୋସେସ୍ ବି ମଧ୍ୟ ଆପଣମାନଙ୍କୁ ସବୁକିଛି ମୁଁ ଏଥିରେ ଜଣାଇ ଦେଉଛି। ଫୁଲ୍ କି ଦେଖିଲେ ସବୁକିଛି ଡିଟେଲ୍ସ ତ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇ ଦେଉଛି ସବୁକିଛି ଏଥିରେ। ଦେନ୍ ଗଲା ଆପଣଙ୍କୁ ଅଲ୍ ଡକୁମେଣ୍ଟ ସ୍କାନ୍ସ କରିବାକୁ ପଡ଼ିବ। କେତେ? 50 କେବି, ସେ 50 300 କେବି ଭିତରେ ଆପଣଙ୍କୁ ସବୁକିଛି JPG ବା JPG GEP ଫର୍ମାଟ୍ରେ ଆପଣଙ୍କୁ ସବୁକିଛି ସ୍କାନ୍ କରିବାକୁ ପଡ଼ିବ ସବୁ ଡକୁମେଣ୍ଟ। ଦେନ୍ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ, ପେମେଣ୍ଟ ଆପଣଙ୍କୁ ସବୁକିଛି ଅନଲାଇନ୍ ପେମେଣ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁଟା ବ୍ୟାଙ୍କ ଆପ୍ଲିକେସନ୍ ସବମିସନ୍ କରୁଥିବା ସବୁକିଛି କରିବ। ଦେନ୍ ଆପଣଙ୍କୁ ଯେଉଁ ୟୁନିଭର୍ସିଟିରେ ପଢ଼ିଥିଲେ, copy to university certificate, candidate name, mother father name, ସବୁକିଛି ଡେଟ୍ ଅଫ୍ ବାର୍ଥ ମେନସନ୍ କରିବାକୁ ପଡ଼ିବ। ଏଇଟା ଗଲା ଯେଉଁ ଏକ୍ଜାମିନେସନ୍, ଏକ୍ଜାମ୍ରେ ଯେଉଁ ସିଲାବସ୍ଟା ଆସିବ, ତା'ର ସିଲାବସ୍ ମଧ୍ୟ ମୁଁ ଆପଣମାନଙ୍କୁ ସବୁକିଛି। ଜେନେରାଲ୍ ନଲେଜ ରହିବ 30 ମାର୍କରୁ, 30ଟା କ୍ୱେଶ୍ଚନ୍ରୁ 30 ମାର୍କ ରହିବ। ରିଜନିଂ, ଜେନେରାଲ୍ ଇଣ୍ଟେଲିଜେନ୍ସ ରହିବ, 30 କ୍ୱେଶ୍ଚନ୍ରୁ 30 ମାର୍କ ରହିବ। ମ୍ୟାଥମେଟିକ୍ସ ଏବିଲିଟି ରହିବ ଆପଣଙ୍କୁ 30 କ୍ୱେଶ୍ଚନ୍ରୁ 30 ମାର୍କ ରହିବ। ଦେନ୍ ଗଲା ହିନ୍ଦୀ ଲାଙ୍ଗୁଏଜରେ ଯେଉଁ ହିନ୍ଦୀ ଇଂଲିଶ ଲାଙ୍ଗୁଏଜ କମ୍ପଲସରି ସବଜେକ୍ଟ ରହିବ, କେତେ କେତେ ରହିବ ଆପଣଙ୍କୁ? 30ରୁ 30, 30 କ୍ୱେଶ୍ଚନ୍ରୁ 30 ମାର୍କ ରହିବ। କମ୍ପ୍ୟୁଟର ନଲେଜ ମଡ଼େଲ ରହିବ, 30ରୁ 30 ମାର୍କ, 30 କ୍ୱେଶ୍ଚନ୍ରୁ 30 ମାର୍କ ରହିବ। ଟୋଟାଲ୍ ଆପଣଙ୍କୁ କେତେ? 150ର ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ଏସବୁ ରହିଲା। ଦେନ୍ ଗଲା ଆପଣଙ୍କ ସ୍କିଲ୍ସ, ଏଇଟା ଆପଣଙ୍କର ସ୍କିଲ୍ସ ଟେଷ୍ଟ, ଟାଇପିଂ ଟେଷ୍ଟ ଆପଣଙ୍କର ବା qualification the subject mineral in the speed in ଆପଣଙ୍କ ହିସାବରେ ଆପଣଙ୍କୁ ଟେଷ୍ଟ କରାଯିବ। ଦେନ୍ ଯଦି ଏହାର ଅଫିସିଆଲି ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଆମର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଦେଇଦେଇଛି ସବୁକିଛି। ଆପଣ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ନୋଟିଫିକେସନ୍, ଆପ୍ଲାଏ କେମିତି କରିବେ, ଏଇଟା ଲିଙ୍କ୍ ବି ମଧ୍ୟ ମୁଁ ଦେଇଦେଇଛି। ଷ୍ଟଡି ଲିଙ୍କରେ ଆପଣ ଦେଖନ୍ତୁ, ଏଥିରେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କଲେ ଆପ୍ଲାଏ ଡାଇରେକ୍ଟ ଆପଣ ଦେଖନ୍ତୁ ସବୁକିଛି ଏଥିରେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରି ସରିଲା ପରେ ଯାଇ ଆପଣ ଫର୍ମ ବୁଝିବାକୁ ପଡ଼ିବ। ସବୁକିଛି ଏଥିରେ ମେନସନ୍ କରାହେଇଛି। ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ସବୁକିଛି, ପାସୱାର୍ଡ଼ ଏଥିରେ ସବୁରେ ମେନସନ୍ କରାହେଇଛି। ଦେନ୍ ଆପଣ ଯଦି, ସରି, ଟିକେ ବ୍ୟାକ୍ ହେଇଯାଇଛି। ଯଦି ଆପଣମାନେ ଯଦି କହୁଛନ୍ତି ତାପରେ ଅଫିସିଆଲ ନୋଟିଫିକେସନ୍ PDFଟା କେମିତି ପାଇବୁ ବୋଲେ, ତାହେଲେ ଏଠି ଅଫିସିଆଲି ନୋଟିଫିକେସନ୍ PDFଟା ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଦେଇଦେଉଛି, ତା ମଧ୍ୟ ଆପଣ ଡାଉନଲୋଡ଼୍ କରିନେବେ। ସାଇଡ଼୍ରେ ମେନସନ୍ କରାଯାଇଛି, ଲିଙ୍କକୁ କ୍ଲିକ୍ କଲେ ଆପଣ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ଯେଉଁଟା ମେନସନ୍ କରାହେଇଛି, ମୁଁ ସବୁକିଛି ଏଥିରେ ଡିଟେଲ୍ସ ମେନସନ୍ କରାହେଇଛି, ସବୁକିଛି ମୁଁ ଦେଇଛି ଆପଣମାନଙ୍କୁ ସବୁକିଛି। ଦେଖନ୍ତୁ, ଏକ୍ଜାମ୍ ସିଲାବସ୍ ମଧ୍ୟ ଏଥିରେ ମେନସନ୍ କରାହେଇଛି। ଦେଖନ୍ତୁ, ଏଇଟା ଦେନ୍ ଗଲା, ପୁଣି ଆପଣଙ୍କୁ ପୁଣି ବ୍ୟାକ୍ ଆସିବାକୁ ପଡ଼ିବ। ପୁଣି ବ୍ୟାକ୍ ବାଲେ ଅଫିସିଆଲି ୱେବସାଇଟ୍ ମଧ୍ୟ ଆପଣ ଚେକ୍ କରିବାକୁ ପଡ଼ିବ। ଚେକ୍ କଲେ ମଧ୍ୟ ଚେକ୍ କରିପାରିବେ। ସବୁକିଛି ଏଥିରେ ଡିଟେଲ୍ସ କରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।